କୁମ୍ଭମେଳାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପ୍ରୟାଗରାଜ ସଙ୍ଗମରେ କଲେ ସ୍ନାନ। ଜୁନା ଆଖଡ଼ାରେ ସାଧୁସନ୍ଥଙ୍କ ସହିତ ଆଲୋଚନା କରିବା ସହ ସେମାନଙ୍କ ସହ ଭୋଜନ କରିବେ ଶାହ। ସଞ୍ଜୟ ରାୟକୁ ହେବ କି ଫାଶୀ? ଆଜି ଏନେଇ କୋଲକାତା ହାଇକୋର୍ଟରେ ହେବ ଶୁଣାଣି। ଆରଜିକର ମେଡିକାଲ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ମାମଲା ଦୋଷୀ ସଞ୍ଜୟ ରାୟଙ୍କୁ ଫାଶୀ ଦେବା ପାଇଁ କୋର୍ଟର ସିବିଆଇରେ ଆବେଦନ। ବ୍ରହ୍ମପୁରରେ 4 ଯୁବକଙ୍କୁ ଅପହରଣ ମାମଲାରେ ପର୍ଦ୍ଦାଫାଶ କରିଛନ୍ତି ବ୍ରହ୍ମପୁର ଏସ୍ପି। ବ୍ରହ୍ମପୁରରେ 4 ଯୁବକଙ୍କୁ ଅପହରଣ ଘଟଣା କେବଳ ଅପହରଣ ନୁହେଁ, ପଇସା ପାଇଁ ନିର୍ଯାତନା ବି ଦିଆଯାଉଥିଲା। ଅସାମାଜିକ ଯୁବକଙ୍କ ଦ୍ୱାରା ଅପହରଣ ହୋଇଥିବା 4 ଜଣ ଯୁବକଙ୍କୁ ଉଦ୍ଧାର କରିଛି ବ୍ରହ୍ମପୁର କେ ନୂଆଗାଁ ପୋଲିସ। ବିଜାପୁରରେ ପୁଣି ମା ବର୍ବରତା, ପୋଲିସ ଇନଫର୍ମର ସନ୍ଦେହରେ ଯୁବକଙ୍କୁ ହତ୍ୟା କଲେ ଲାଲ ବାହିନୀ। ବିଜାପୁରରେ 40 ବର୍ଷର ଯୁବକଙ୍କୁ ଘରେ ପଶି ଟାଙ୍ଗିଆରେ ହାଣି ହତ୍ୟା କରିଛନ୍ତି ମାଓବାଦୀ। ଉତ୍କର୍ଷ ଓଡ଼ିଶା ସମାବେଶ ଆୟୋଜନ କରି ବିକଶିତ ଓଡ଼ିଶା ନିର୍ମାଣ ଦିଗରେ ଆଗକୁ ବଢ଼ିବ ଓଡ଼ିଶା। 2 ଦିନ ଧରି ବଡ଼ ବଡ଼ ଶିଳ୍ପପତିଙ୍କ ଗହଣରେ ପ୍ରସ୍ତୁତ ହେବ ବିକଶିତ ଓଡ଼ିଶାର ରୋଡମ୍ୟାପ୍। 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍କର୍ଷ ଓଡ଼ିଶା ସମାବେଶକୁ ଉଦ୍ଘାଟନ କରିବେ। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ବଲାଙ୍ଗୀର ଜିଲ୍ଲା ସଇଁତଳା ରେଞ୍ଜରେ କାଠ ମାଫିଆଙ୍କ ଆକ୍ରମଣର ଶିକାର ହେଲେ ବନ କର୍ମଚାରୀ। କାଠ ସଂଗ୍ରହ କରିବାକୁ ଯାଇ ନିଖୋଜ ବଲାଙ୍ଗୀର ଜିଲ୍ଲା ସଇଁତଳାର ଲୋକେ, 5 ଦିନ ହେଲା ମିଳୁନାହିଁ ପତ୍ତା। କଳସ ଶୋଭାଯାତ୍ରା ପାଇଁ ଯାଉଥିବା ବେଳେ ଓଲଟିଲା ପିକଅପ୍ ଭ୍ୟାନ୍, 10ରୁ ଅଧିକ ଶ୍ରଦ୍ଧାଳୁ ଗୁରୁତର। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ବାହାବଳପୁର ଛକ ନିକଟରେ ଘଟିଛି ଦୁର୍ଘଟଣା, ଗୁରୁତର ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି। କଡ଼ା ସୁରକ୍ଷା ମଧ୍ୟରେ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କର ଦାନ ହୁଣ୍ଡି ଗଣତି ହୋଇଛି। ଦୀର୍ଘ 6 ମାସର ବ୍ୟବଧାନ ପରେ 150 ଜଣ ସ୍ୱେଚ୍ଛାସେବୀ ମହିଳାଙ୍କ ଦ୍ୱାରା ଦାନ ହୁଣ୍ଡିକୁ ଗଣତି କରାଯାଉଛି। ଯାଜପୁର ଧର୍ମଶାଳା ଆରୁହା ହାଟ ସାହିରେ ବିଷାକ୍ତ ଫଳ ଖାଇ 10ରୁ ଅଧିକ ଶିଶୁ ଅସୁସ୍ଥ। ଅସୁସ୍ଥ ଶିଶୁଙ୍କ ପ୍ରଥମେ ଧର୍ମଶାଳା ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପିଲାମାନେ ଖେଳୁଥିବା ସମୟରେ ଜଳା ଫଳ ଖାଇ ଦେଇଥିଲେ, କିଛି ସମୟ ପରେ ବାନ୍ତି କରି ଅସୁସ୍ଥ ହୋଇପଡ଼ିଥିଲେ। ଭିତରକନିକାରେ 2 ଦିନ ଧରି ଚାଲିବ ଡଲଫିନ୍ ଗଣନା। ଗହିରମଥା ସାମୁଦ୍ରିକ ଧାମରାରୁ ଦେବୀ ମୁହାଣ ପର୍ଯ୍ୟନ୍ତ ଗଣନା କରାଯିବ। 9ଟି ଡିଭିଜନର ଗଣନାକାରୀ ଦଳକୁ ଡଲଫିନ୍ ଗଣନା କୌଶଳ, ବିଭିନ୍ନ ପ୍ରଜାତିର ଡଲଫିନ୍ ଚିହ୍ନଟ ପ୍ରକ୍ରିୟା ପ୍ରଶିକ୍ଷଣ ଦିଆଯାଇଛି। ରାଜଧାନୀ ନୂଆଦିଲ୍ଲୀରେ ଘନ କୁହୁଡ଼ିର ଆସ୍ତରଣ, କୁହୁଡ଼ି ଯୋଗୁଁ ଟ୍ରେନ୍ ଏବଂ ବିମାନ ଚଳାଚଳ ବାଧାପ୍ରାପ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।